ତ ସ୍କେଟିଂ ଶିଖିବା ଏତେ କଷ୍ଟ ନୁହେଁ। ତ ମୁଁ ଶିଖିଲା ପରେ କହୁଛି, କଷ୍ଟ ନୁହେଁ। ଏତେ ଜଲ୍ଦି ମୁଁ ସ୍କେଟିଂ କେମିତି ଶିଖିଲି? ଜଣେ ଭାଇ କମେଣ୍ଟ କରିଥିଲେ ଭିଡ଼ିଓରେ, ତ ମୁଁ ସ୍କେଟିଂ ସୁ ନେଇଛି, କେମିତି ଚଲେଇବି ଜାଣିପାରୁନି। 3 କିଲୋମିଟର ପାଖାପାଖି ମୁଁ ରୋଡ ସ୍କେଟିଂ କରିଥିଲି। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ କହିବି ମୁଁ ଏତେ ଜଲ୍ଦି କେମିତି ସ୍କେଟିଂ ଚଲେଇବା ଶିଖିଲି। ଏହା ପୂର୍ବରୁ ମୁଁ ପ୍ଲାନିଂ କରିଥିଲି, ତ ସ୍କେଟିଂ ସୁ ନେଇନଥିଲି। ତ ମୁଁ ଦେଖୁଥିଲି ବାଙ୍ଗାଲୋରରେ ମାନେ ବହୁତ ସାରା ଏମିତି ସ୍କେଟିଂ କ୍ଲବ୍ ଅଛି, ମାନେ ସ୍କେଟିଂ ଶିଖିବା ପାଇଁ ବି। ତ ସେ କ୍ଲବ୍ରେ ମୁଁ ଯାଇକି ବି ମୁଁ ବୁଝିଥିଲି ଯେ ସେମାନେ କହିଲେ ମାନେ 18 ପ୍ଲସ୍କୁ ନେଉନାହାନ୍ତି, ମାନେ 18 ତଳୁ ପିଲାକୁ ହିଁ ନେଉଛନ୍ତି। ତ ମୁଁ କହିଲି ଯେ ମାନେ ମୁଁ ଖାଲି ସ୍କେଟିଂ ଶିଖିବା ପାଇଁ ଚାହୁଁଛି, ତ ବିଗିନର। ତ ସେମାନେ କହିଲେ ନା, ଆମେ ନେଉନୁ, 18+ ପିଲାକୁ ନେଉନୁ। ତ ମୋର ବି ସେଇଠୁ ମନ ଦୁଃଖ ହେଇଗଲା। ଆଉ ମୁଁ ସେଇଠୁ ଭାବିଲି, ମାନେ ଏମିତି ୟୁଟ୍ୟୁବରେ ବି ଭିଡ଼ିଓ ଦେଖୁଥିଲି ଯେ ନିଜେ ଶିଖି ହେବ କି ନାହିଁ। ଆଉ ଏମିତି ମନରେ ବି ବହୁତ ଡର ଥିଲା, ନିଜେ ନିଜେ ଶିଖି ହେବ କି ନାହିଁ। ତ ଗୋଟେ ଜିନିଷ ଟିଚିଂ ନହେଲେ ଶିଖି ହୁଏନି। ତ ମୁଁ ଫାଇନାଲି ଡିସାଇଡ଼୍ କଲି ଯେ ନିଜେ ନିଜେ ହିଁ ଶିଖିବି। ତ ଫାଇନାଲି ମୁଁ MF 500 ନେଲି। ଆଉ ଆପଣମାନେ ଦେଖିଥିବେ ପ୍ରଥମ ମାନେ ଏମିତି ତିନିଟା ଭିଡ଼ିଓ ଦେଖିଥିବେ। ଯଦି ସେଇ ଭିଡ଼ିଓକୁ ଆପଣମାନେ ବି ଦେଖିବେ, ଆପଣମାନେ ବି ଯଦି ସ୍କେଟିଂ ଚଲେଇବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସେଇ ତିନିଟା ଭିଡ଼ିଓ ଫଲୋ କରିକି ଆପଣମାନେ ବି ଶିଖିପାରିବେ। ତ ଆପଣମାନେ ଦେଖିଥିବେ କି ଦେଖିନଥିବେ, ଯଦି ଦେଖିନାହାନ୍ତି ତାହେଲେ ପ୍ରଥମ ଦିନ ସ୍କେଟିଂ, ଦ୍ୱିତୀୟ ଦିନ ସ୍କେଟିଂ ପ୍ରାକ୍ଟିସ୍ ଭିଡ଼ିଓ ଆଉ ତୃତୀୟ ଦିନ ପ୍ରାକ୍ଟିସ୍ ଭିଡ଼ିଓ ଯାଇକି ଦେଖିବେ, ମୁଁ କେମିତି ପ୍ରାକ୍ଟିସ୍ କରିଥିଲି, ମୋର କେମିତି ଏକ୍ସପିରିଏନ୍ସ ହେଲା। ଆଜି 3 ମାସ ଉପରେ ହେଉଛି, ତ ଏତେ ଜଲ୍ଦି ମୁଁ ସ୍କେଟିଂ କେମିତି ଶିଖିଲି, ମୋର ଯେଉଁଟା ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖିଥିବେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଫାଷ୍ଟ ଯେଉଁଟା ମୁଁ ଭିଡ଼ିଓ ଛାଡ଼ି ଚ୍ୟାନେଲ୍ କ୍ରିଏଟ୍ କଲି, ତ ଗୋଟେ ଷ୍ଟୋରକୁ ଯାଇଥିଲି। ତ ମୋତେ MF 900 ଏମିତି ଦେଖି ଅଛି କି ନାହିଁ ସେଇ ସନ୍ଧାନରେ ମୁଁ ଯାଇଥିଲି ସେ ଷ୍ଟୋରକୁ, ହ୍ୱାଇଟ୍ ଫିଲ୍ଡକୁ ଯାଇଥିଲି। ତ ସେଠି MF 900 ନଥିଲା। ତ ଏମିତି ନର୍ମାଲି ମୁଁ ସ୍କେଟିଂ ସୁ ପିନ୍ଧିଲି, ଦେଖିଥିବେ ମାନେ ହସ ଲାଗିବ। ଆଉ ମୁଁ ନିଜେ ମାନେ ବାଲାନ୍ସ କରିପାରିଲିନି, ମାନେ ସ୍କେଟିଂ ସେତେବେଳେ ହିଁ ଭାବି ଦେଇଥିଲି। ଆଉ ସେ ସ୍କେଟିଂ ସୁ ଏତେ ଭାରି, ମାନେ ପିନ୍ଧିଲା ପରେ ଏମିତି ଫିଲ୍ ହେଲା କି ମୁଁ ଚଲେଇ ପାରିବି କି ନାହିଁ, ମାନେ ମନରେ ବହୁତ ଡାଉଟ୍ ଥିଲା। ତାପରେ ନେଇଥିଲି ମୁଁ MF 500। ତ ସାଜାପୁର ଷ୍ଟୋରରେ ଅଛି, ଡିକେଥଲନ୍ ଷ୍ଟୋର, ମୁଁ ଯାଇକି ପିନ୍ଧିକି କମ୍ଫର୍ଟେବୁଲ୍ ଯେତେବେଳେ ଲାଗିଲା 7 ନମ୍ବର, ତାପରେ ନେଇକି ଆସିଥିଲି। ଆଉ ଆପଣମାନେ ଦେଖିଥିବେ ପ୍ରଥମ ଦିନ ପ୍ରାକ୍ଟିସ୍ ଭିଡ଼ିଓରେ ତ ଗଛକୁ ଧରିକି ହିଁ ମାନେ ଉଠିଥିଲି। ତ ଏମିତି ହିଁ ମୁଁ ଗଛକୁ ଧରିକି ହିଁ ଉଠିଥିଲି, ମାନେ ନିଜେ ଉଠି ପାରିଲିନି। ମାନେ ବହୁତ ଦେଖି ସେ ଭିଡ଼ିଓକୁ ଦେଖିଲେ ମୋତେ ବହୁତ ହସ ମାରେ। ଆଉ ତାପରେ ସେ ଘାସ ଜାଗାରେ ନିଜକୁ ବାଲାନ୍ସ କଲା ପରେ ମୁଁ ଟିକେ ଟିକେ ମାନେ ମାଟି ଜାଗାକୁ ଆଇଲି, ଯେମିତି ଟିକେ ଟିକେ ବାଲି ଅଛି। ଆପଣମାନେ ଦେଖିଥିବେ, ସେ ଭିଡ଼ିଓକୁ ଯାଇକି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେମିତି ସ୍କେଟିଂ ଚଲେଇବା ଶିଖିଲି। 3 ଦିନ ବେଳକୁ ମୁଁ ପିଚୁ ରୋଡ଼କୁ ଆସିଥିଲି, ପିଚୁ ରୋଡ଼ରେ ଟିକେ ଟିକେ ଚଲେଇଲି ଏମିତି। ତାପରେ ସେଇଦିନଠୁ ମୁଁ ପିଚୁ ରୋଡ଼ ନେଇ ଟିକେ ଟିକେ ଚଲେଇଲି, ସବୁ ସେଫ୍ଟି ନେଇକି ବି ପିଚୁ ରୋଡ଼ରେ ଚଲେଇଲି। ଏମିତି ବିଶେଷ କେହି ଦିନ ପଡ଼ିନି, ମାନେ ଥରେ ବହୁତ ଖତରନାକ ପଡ଼ିଥିଲି, ତ ଏଇଟା ମାନେ ଜଖମ ହେଇଥିଲା ହାତଟା। ତ କିଛି ଦିନ 7 ଦିନ ଏମିତି ପ୍ରାକ୍ଟିସ୍ କରିପାରୁନଥିଲି। ଆଉ ଏବେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି ଯେ ଆମେ ସ୍କେଟିଂ ଶିଖିବା ପାଇଁ ଚାହୁଁଛୁ ଆଉ ସ୍କେଟିଂ ସୁ ନେବା ପାଇଁ ଚାହୁଁଛୁ, ତ କେମିତି ଚଲେଇବୁ? ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଭିଡ଼ିଓରେ, ତ ମୁଁ ସ୍କେଟିଂ ସୁ ନେଇଛି, କେମିତି ଚଲେଇବି ଜାଣିପାରୁନି, ତ ଏମିତି କମେଣ୍ଟ ଆସିଥିଲା। ତ ପ୍ରାକ୍ଟିସ୍ କରନ୍ତୁ। ତ ୟୁଟ୍ୟୁବରେ ବି ଏମିତି ବହୁତ ସାରା ଭିଡ଼ିଓ ଅଛି, ଭିଡ଼ିଓ ଦେଖନ୍ତୁ। ଆଉ ଓଡ଼ିଆରେ ତ ଏମିତି ଭିଡ଼ିଓ ନାହିଁ। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିହାତି ସ୍କେଟିଂ ଶିଖିବା ଉପରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖିଥିବେ ଏବେ ମୁଁ ରୋଡ଼ରେ ଆରାମସେ ଚଲେଇ ପାରୁଛି। ରୋଡ଼ ସ୍କେଟିଂ ବି କଲି, ମାନେ ପାଖାପାଖି 3 କିଲୋମିଟର ପାଖାପାଖି ମୁଁ ରୋଡ଼ ସ୍କେଟିଂ କରିଥିଲି। ତ ସେଇଟା ମୋର ପ୍ରଥମ ଦିନର ଏକ୍ସପିରିଏନ୍ସ ଥିଲା। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇ ଦେଖିବେ। ଆଉ ରୋଡ଼ ସ୍କେଟିଂ କରିବା ସମୟରେ ମାନେ ବାଙ୍ଗାଲୋରରେ କୁକୁରମାନେ ମୋତେ ଦେଖିକି ମାନେ ଏମିତି ଭୁକିବାକୁ ଲାଗୁଥିଲେ। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ ସେ ଭିଡ଼ିଓ, ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ସ୍କେଟିଂ ଶିଖିବା ଏତେ କଷ୍ଟ ନୁହେଁ, ମୁଁ ଶିଖିଲା ପରେ କହୁଛି କଷ୍ଟ ନୁହେଁ। ତ ଯେଉଁମାନେ ସ୍କେଟିଂ ଥରେ ବି ୟୁଜ୍ କରିନାହାନ୍ତି, ତ ତାଙ୍କ ପାଇଁ ବହୁତ କଷ୍ଟ। ତ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଡେଲି ପ୍ରାକ୍ଟିସ୍ କଲେ ସବୁ ସହଜ ଲାଗିବ, ତ ସ୍କେଟିଂ ଆରାମସେ ଶିଖିଯିବେ। ତ ସେଥିପାଇଁ ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଭଳିଆ ହିଁ ସ୍କେଟିଂ ଶିଖିଥିଲି। ଆଉ ଆପଣମାନେ ଭାବୁଥିବେ ମୁଁ କେଉଁ କ୍ଲବ୍ରେ କିମ୍ବା ସ୍କେଟିଂ କ୍ଲାସ୍ କରୁଥିବି, ତ ସେମିତି ନୁହେଁ। ମୁଁ ସ୍କେଟିଂ କ୍ଲାସ୍ ଜମା ବି ଯାଇନି, ତ ମୁଁ ନିଜେ ନିଜେ ହିଁ ଶିଖିଛି ଆଉ ଏଇ ରୋଡ଼ରେ ହିଁ ଶିଖିଛି। ପ୍ରଥମେ ମାଟି ଜାଗାରେ ଶିଖିଥିଲି, ନିଜକୁ ବାଲାନ୍ସ କରିବା ଶିଖିଲି, ତାପରେ ରୋଡ଼ ପିଚୁ ରୋଡ଼କୁ ବାହାରିଥିଲି। ତ ଏଇଭଳିଆ ହିଁ ମୋର ସ୍କେଟିଂ ଚଲେଇବାର ଏକ୍ସପିରିଏନ୍ସ ଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।